ଏବଂ ତାପରେ ନିଶ୍ଚିତ ଭାବରେ ଆମର ଉପକୃତ ହେଇପାରିବୁ ଆମେ। ସେଥିପାଇଁ ମୁଁ ବର୍ତ୍ତମାନ
ଆପଣଙ୍କୁ 300 ଫୁଟ ତଳକୁ ପଳେଇଲାଣି। ଆଉ ଯୋଉ ଏବେ ଅଳ୍ପ ଦିନ ଭିତରେ ଆପଣ ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ଦେଖିଛୁ, ବେଷ୍ଟ ପଲ୍ୟୁସନ୍ ଆୱାର୍ଡ ଦିଲ୍ଲୀରେ ପାଇଲେ। ଏକ ସେଇଟା ପରେ ମୁଁ ଯିବି, କାହିଁ ଥାର୍ଡ କୋଶ୍ଚିନ୍ରେ। ପ୍ରଥମ କୋଶ୍ଚିନ୍ ହେଉଛି, ମୁଁ ରାୟଗଡ଼ାର ଗଙ୍ଗା ତାକୁ ଉନ୍ନତି କରିବାର ଆବଶ୍ୟକ ବୋଲି କାହିଁକି କହିଲି? ଯେଉଁ ପ୍ରକାର ଆମକୁ କେବେ ହେଲେ ସୁଦ୍ଧା ଯେତିକି ପାଣି ଆସୁଛି ସେତିକି ପାଣିରୁ କେବେ କମିବ ନାହିଁ। ଝଞ୍ଜାବତୀ ନାଗାବଳୀ ଆପଣ ଦେଖନ୍ତୁ, ବର୍ଷା ଦିନରେ ବେଶୀ ଆସିବ, ଖରା ଦିନରେ ପୁରା ଶୁଖିଯିବ ସେଟା। ସେଥିପାଇଁ ମୁଁ କହୁଥିଲି, ତାକୁ ଯଦି ଆମେ ଉନ୍ନତିକରଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ରାୟଗଡ଼ାରେ ପାଣି ଦେବାଟା, ଶୁଦ୍ଧ ପାଣି, ବିଶୁଦ୍ଧ ପାଣି ଦେବାର ନଦୀ ହେଉଛି ଝଞ୍ଜାବତୀ। ସେଥିପାଇଁ ତାକୁ ରକ୍ଷା କରିବା ପାଇଁ ବୋଲିକି ମୁଁ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ମୁଁ ଆପଣଙ୍କୁ କହୁଛି। ପ୍ରଥମ କୋଶ୍ଚିନ୍ଟା, କାହିଁକି ନା ପିଏଚଡି ମଧ୍ୟ ତା ଉପରେ ଡିପେଣ୍ଡ, ଯୋଉଟାକି ରାୟଗଡ଼ା ସହରକୁ ଯାହା ପାଣି ଯୋଗା ହେଉଛି, ପିଏଚଡି ମଧ୍ୟ ଝଞ୍ଜାବତୀ ଉପରେ ଡିପେଣ୍ଡ। ଆପଣ ନାଗାବଳୀ ନଦୀରୁ ଉଠେଇକି ପାଣି ଦେବା ପାଇଁ କେବେ ବି ସମ୍ଭବ ହେଇପାରିବ ନାହିଁ। ସେଥିପାଇଁ ମୁଁ ଝଞ୍ଜାବତୀ ନଦୀକୁ ରାୟଗଡ଼ାର ଗଙ୍ଗା ବୋଲିକିରି ମୁଁ ଉଚ୍ଚାରଣ କରୁଛି। ଧନ୍ୟବାଦ। ଆଉ ଦୂର କରିବା ନାହିଁ। ମୁଁ କିଛି ସାମ୍ବାଦିକମାନଙ୍କୁ ଧରିକିରି ଯାଇଥିଲି, ଯୋଉଟାକି ଜେକେପୁର ଷ୍ଟାଡିୟମ, ମିନି ଷ୍ଟାଡିୟମ, ଆପଣ 12 ଏକର ଜମି ଅଛି। ବନ୍ଧୁ ବୋଧେ ପ୍ରାକ୍ଟିକାଲି ଯାଇନାହାନ୍ତି ସେଠି, ଯୋଉଟା ବାଉଣ୍ଡ୍ରି ହେଇଯାଇଛି ସେଠି କୌଣସି ଟ୍ରକ୍, ତାଙ୍କର ଲୋଡ଼ିଂ ଗାଡ଼ି ଯାକ ସେଠି ଛିଡ଼ା କରୁନାହାନ୍ତି। ସେଠି ବଣ ଇଏ ଜଙ୍ଗଲ ହେଇକିରି ପଡ଼ିଛି ସେଟାକୁ। ମାତ୍ର ଆମକୁ ଜିଲ୍ଲା ପ୍ରଶାସନ ଦେଖେଇଛି ସେଠି ଗୋଟେ ଷ୍ଟାଡିୟମ, ମିନି ଷ୍ଟାଡିୟମ ଅଛି, କିନ୍ତୁ ସେଠି କୌଣସି ଉନ୍ନତି କାର୍ଯ୍ୟକ୍ରମ ମୂଳ ହେଇନାହିଁ, ପୁରା ବାଉଣ୍ଡ୍ରି ଲଗେଇକିରି ଛାଡ଼ି ଦେଇଛନ୍ତି। ଆଉ ଆମ ବନ୍ଧୁ କହୁଥିଲେ ସେଠି ଲୋଡ ଗାଡ଼ି ସବୁ ଯାଇକିରି ଛିଡ଼ା ହେଉଛି, ସେଠି କାଠ ଆଲୋଡ ହେଉଛି, ଏଇଟା ସେଟା ହେଉଛି, ଜେକେ ସେଟାକୁ ୟୁଜ୍ କରୁନାହିଁ। ମୁଁ ପ୍ରତ୍ୟେକ ଗୋଟେକୁ ଯଦି ଅଭିଯୋଗ କଲି, ତାର ତଳରୁ ଉପର କ'ଣ ଅଛି ମୁଁ ନିଶ୍ଚିତ ଭାବରେ ଦେଖିଲା ପରେ ହିଁ ସେଇ ଷ୍ଟେପ୍ ନେବା ପାଇଁ ମୁଁ ଯିବି। ଆଉ ଦ୍ୱିତୀୟରେ ମୋ ବନ୍ଧୁ କହୁଥିଲେ 15 ଦିନ ସମୟ ଦେଇଥିଲେ, 15 ଦିନ ଭିତରୁ ଯଦି ନ ଭାଙ୍ଗିଲେ ମୁଁ ନିଜେ ଯାଇକି ଭାଙ୍ଗିଦେବି। ସତ କଥା, ମୋତେ କୌଣସି ଚାପ ପଡ଼ିନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଯେଉଁ ଓଡ଼ିବନ୍ଦୀ ବିଷୟରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ମୁଁ ପ୍ରଶ୍ନ କରିଥିଲି, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ସେଟାକୁ ହଟାଯିବ ବୋଲିକି। ତ ଏଟାକୁ ଜିଲ୍ଲା ପ୍ରଶାସନ ହଟାଇବା କଥା ଏବଂ ସରକାର ହଟାଇବା କଥା। ମୁଁ ମୋ ବଳ ଫଳ ଦଳ ବଳ ଧରିକିରି ମୁଁ ଯାଇକି ଭାଙ୍ଗି ଦେଇପାରିବି, ସେଇଟା କିଛି ମୋର କୌଣସି ମୋର ସେଇଟା ପାଇଁ 100% ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି। କିନ୍ତୁ ଯେତିକି ମୁଁ ଗୋଟେ ଦିନରେ ସେଇଟା ଭାଙ୍ଗିଦେବି, 10,000 ଲୋକଙ୍କର ପେଟ ମରିଯିବ। ମୁଁ ସେଥିପାଇଁ ଚିନ୍ତା କରୁଛି, ତାର ପାଇଁ ଅନ୍ୟ ପ୍ରକାର ବ୍ୟବସ୍ଥା କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ସରକାରକୁ ମଧ୍ୟ ମୁଁ ଲେଖିଛି। ଯଦି ତାର କୌଣସି ଆଲ୍ଟରନେଟିଭ ଉତ୍ତର ଯଦି ଆସୁନାହିଁ, ତାହେଲେ ତାର ପାଇଁ ମୁଁ ବାଧ୍ୟ ହେବି।
ସେଇଟା କେତେ ଦିନ ସମୟ ଲାଗିବ ପୁଣି?
ସେଟାକୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମୋତେ ଉତ୍ତର ଦେଇଥିଲେ, ଯେକୌଣସି ନଦୀର ଅଡ଼ିବନ୍ଦି ବାନ୍ଧିବା ପାଇଁ କାହାର କ୍ଷମତା ନାହିଁ। ସେଟା ସରକାର ଯଦି ତାର ପଦକ୍ଷେପ ନେଉନାହାନ୍ତି, ଯଦି ନିଶ୍ଚିତ ଭାବରେ 10,000 ଲୋକଙ୍କର ପେଟ ଯଦି ଆମେ ଦେଖିବା ନାହିଁ, କାଲିକି ମୁଁ ଭାଙ୍ଗିଦେବି, ମୋତେ କେହି କିଛି କରିପାରିବେ ନାହିଁ। ତାର ପାଇଁ ସେତିକି ତଥ୍ୟ ମୋ ପାଖରେ ଅଛି।
ଆପଣ ଯଦି ନାଗାବଳୀ ନଦୀର ପାଣି ନେଇକି ପରୀକ୍ଷା କରିବେ ଯାହା
ଆମର ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ, ମୁଁ ଚିଠି କରିଥିଲି ଓଡ଼ିଶା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ, ସେ ନିଜେ ଉତ୍ତର ଦେଇଛି ମୋତେ, ବିଶୁଦ୍ଧ ପାଣି ଛଡ଼ା ହେଉଛି ଏବଂ ଦୁଇଥର ପ୍ୟୁରିଫାଇ କରାହେଉଛି, ପ୍ୟୁରିଫାଇ କରିକିରି ପୁଣି ଛାଡ଼ୁଛନ୍ତି। ଯଦି ସରକାରର କଥା ମୁଁ ମାନିବି ନାହିଁ, ତାହେଲେ ମୁଁ ଆଉ କାହାର ମାନିବି? ଏବଂ ଦ୍ୱିତୀୟ ଥର ମଧ୍ୟ ମୁଁ ମନା କରିଥିଲି, ସେଇ ପାଣିକୁ ଯଦି ବିଶୁଦ୍ଧ ପାଣି ଆପଣ ନଦୀରେ ଛାଡ଼ୁଛନ୍ତି, ଆପଣମାନେ ପ୍ରଥମେ ୟୁଜ୍ କରନ୍ତୁ।
ୟୁଜ୍ ବୋଲେ ବ୍ୟବହାର କଲା ପରେ ସେଇଟା ଯେତିକି ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଯେତିକି ବଡ଼ ବଡ଼ିଆ ମାନେ ଅଛନ୍ତି, ଆପଣମାନେ ପ୍ରଥମେ ବ୍ୟବହାର କରନ୍ତୁ, ତାପରେ ସମସ୍ତଙ୍କୁ ନଦୀକୁ ଛାଡ଼ନ୍ତୁ ବୋଲିକି ମୁଁ ସେ ଚିଠି ମଧ୍ୟ ମୋ ପାଖରେ ଅଛି। ଏବଂ ଦ୍ୱିତୀୟରେ ଆଉ ଗୋଟେ କଥା, ଚାଷୀମାନଙ୍କ ପାଇଁ ଭଲ ଉପକୃତ ହେବ ତାର ସାର ପାଣି ବୋଲିକିରି କହିଥିଲେ। ମୁଁ ପ୍ରଥମେ ତାଙ୍କମାନଙ୍କୁ ଆଉ ଗୋଟେ ସଜେସନ୍ ଦେଇଥିଲି ଜେକେକୁ, ଆପଣମାନେ ସେ ପାଣିକୁ ନେଇକିରି ଡ୍ୟାମ୍ କି ଡ୍ୟାମ୍, ସିଲଟୁଗୁଡ଼ା ଡ୍ୟାମ୍କୁ ପଠାନ୍ତୁ, ସିଲଟୁଗୁଡ଼ା ଡ୍ୟାମ୍ରୁ ପାଣି ଛାଡ଼ନ୍ତୁ। ସେ ତଳମୁଣ୍ଡରେ ଯେତିକି ଚାଷୀ ଅଛନ୍ତି, ଯେଉଁ ଦିନ ଯଦି ତାଙ୍କମାନେ ଭଲ ସାର ପାଣି ଦେଉଛନ୍ତି ବୋଲି କହିବେ, ସେ ଦିନଠୁ ମୁଁ ମଧ୍ୟ ସେ ପାଣିକୁ ନଦୀକୁ ଛାଡ଼ିବା ପାଇଁ ମୁଁ କହିବି ବୋଲି କହିବି। ଆପଣ ଦେଖନ୍ତୁ, ସେ ଜେକେରୁ କେରଳା ଯାଇ ଯେଉଁ ମାଛ ଖାଆନ୍ତୁ, ସବୁବେଳେ ସେ ସ୍ମେଲ୍, ଜେକେ ସ୍ମେଲ୍ ଇଏ ହେଉଥିବ। ଯେତେ ଆପଣ ତେଲ ପକେଇକି ଯେତେ ଭାଜନ୍ତୁ। କିନ୍ତୁ ମୁଁ ସରକାରକୁ ଚାପ ପକାଉଛି, ସରକାର ଦ୍ୱାରା ଏଇଟା ଭଙ୍ଗାଯିବ। ଦେଖନ୍ତୁ, ମୋର ଏକ ବର୍ଷ ପୂର୍ତ୍ତିର ମୋ ରିପୋର୍ଟ କାର୍ଡ଼, ମୁଁ ବିଧାନସଭାରେ କେତେ ପ୍ରଶ୍ନ କରିଛି ଏବଂ ମୁଁ କେତେ ଉତ୍ତର ପାଇଛି ଏବଂ ମୋର ଅଞ୍ଚଳ ପାଇଁ ମୁଁ କ'ଣ ବିକାଶ କରିଛି, ତାର ରିପୋର୍ଟଟି ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ପ୍ରଦାନ କରିଛି। ଏବଂ ମୋର ପ୍ରଥମ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶୁଦ୍ଧ ପାଣି ଏବଂ ବେକାର ସମସ୍ୟା ଦୂର କରିବା ପାଇଁ। ଆଉ ଦେଖିବ, ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବଡ଼ ବଡ଼ ପାଞ୍ଚଟି ବଡ଼ ବଡ଼ କାରଖାନା ଅଛି, କିନ୍ତୁ ଯୁବକମାନଙ୍କୁ ନିଯୁକ୍ତି ନାହିଁ, ସବୁ ଦାଦନ ଖଟିବା ପାଇଁ ଯାଉଛନ୍ତି। ତାର ସମସ୍ୟା ମଧ୍ୟ ବହୁତ ଗୁରୁତର। ଏବଂ ଆମର ରାସ୍ତାଘାଟ ଯେଉଁଟାକି ଆମ୍ବୁଲାନ୍ସରେ ମା ଭଉଣୀମାନଙ୍କୁ ବୋହିକି ନେଉଛନ୍ତି ଆଉ ରାସ୍ତା କଡ଼ରେ ପଶୁ ହେଉଛନ୍ତି ଏବଂ ମେଡ଼ିକାଲର ସମସ୍ୟାଟା ଗମ୍ଭୀର। ଆପଣ ଦେଖନ୍ତୁ, ଯାହା ଯଦି ଟିକେ ଇଏ ହେଲେ ଡାକ୍ତର ଅଭାବ, ନର୍ସ ଅଭାବ, ଖଟର ଅଭାବ। ଆପଣ ଦେଖିବେ, କଥା କହିଲେ କୋରାପୁଟ, ବ୍ରହ୍ମପୁର ନାଇଁ ତ ବିଶାଖାପାଟଣା ରେଫର କରାହେଉଛି। ତାର ମଧ୍ୟ ବହୁତ ସମସ୍ୟା। ତାକୁ ଗୁରୁତ୍ୱ ରଖିକି ମୁଁ କ'ଣ କାମ କରୁଛି, କ'ଣ କାମ କରୁନି, ତାର ରିପୋର୍ଟ କାର୍ଡ଼ଟି ଆଜି ମୁଁ ଜନସାଧାରଣଙ୍କୁ ଦେଇଛି।